ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ମିଳିଲା ବଡ଼ ପ୍ରମାଣ। ଏଥର ଅଭିଯୁକ୍ତ ପାଖରେ ପହଞ୍ଚିବ ପୋଲିସ। 5 ଦିନ ହେଲାଣି ଅଭିଯୁକ୍ତ ପୋଲିସକୁ ବୁଲାଉଥିଲା ଭୁଆଁ। ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଥିଲା ବଳଙ୍ଗା ନାବାଳିକା ପୋଡ଼ି ଘଟଣା। ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ପୋଲିସ ହାତରେ ଲାଗିଛି ଏବେ ବଡ଼ ପ୍ରମାଣ। ସାରା ରାଜ୍ୟବାସୀଙ୍କ ନଜର ରହିଛି ପୋଲିସ ଉପରେ। ପୋଲିସ ଅଭିଯୁକ୍ତଙ୍କୁ କେବେ ଧରିବ ତାହା ସମସ୍ତେ ପ୍ରଶ୍ନ କରୁଥିବା ବେଳେ ଏବେ ପୋଲିସ ହାତରେ ଯେଉଁ ବଡ଼ ପ୍ରମାଣ ଲାଗିଛି, ତାହା କୁଆଡ଼େ ଅଭିଯୁକ୍ତକୁ ଧରିବାରେ ସାହାଯ୍ୟ କରିବ ବୋଲି କୁହାଯାଉଛି। ଗୋଟେ ପଟେ ପୀଡ଼ିତାଙ୍କ ମା ଧୈର୍ଯ୍ୟହରା ହେଉଥିବା ବେଳେ ଅନ୍ୟପଟେ ସମସ୍ତେ ଏବେ ଭୟଭୀତ। କିଏ ସେହି ତିନି ଜଣ ଦୁର୍ବୃତ୍ତ, ଯିଏ ଦିନ ଦ୍ୱିପହରେ ନାବାଳିକା ଦେହରେ କିରୋସିନ ଢାଳି ନିଆଁ ଲଗାଇ ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରିଥିଲେ? ବଳଙ୍ଗାରେ ନାବାଳିକା ପୋଡ଼ିବା ଘଟଣାରେ ପୋଲିସ ହାତ ଏବେ ବି ଖାଲି। ବର୍ତ୍ତମାନ ସୁଦ୍ଧା 30ରୁ ଅଧିକ ଲୋକଙ୍କୁ ପଚରାଉଚରା ସରିଲାଣି, କିନ୍ତୁ ଅଭିଯୁକ୍ତକୁ ଧରିପାରିନାହିଁ ପୋଲିସ। କ୍ରାଇମବ୍ରାଞ୍ଚ ଓ ଗୁଇନ୍ଦା ବିଭାଗର ସ୍ପେଶାଲ ସ୍କ୍ୱାଡ୍ ବଳଙ୍ଗା ଥାନା ଓ କ୍ରାଇମ୍ ସ୍ପଟକୁ ଯାଇ ତନାଘନା କରିଛନ୍ତି। ଆବଶ୍ୟକ ପଡ଼ିଲେ ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କ ବୟାନକୁ ରେକର୍ଡ କରିବାକୁ ଅନୁରୋଧ କରିପାରେ ପୁରୀ ପୋଲିସ। ବଳଙ୍ଗାରେ ନାବାଳିକାଙ୍କୁ ପୋଡ଼ିବା ଘଟଣାରେ 4 ଦିନ ବିତିଲା, କିନ୍ତୁ ଅଭିଯୁକ୍ତଙ୍କୁ ଧରିପାରିଲାନି ପୋଲିସ। ଏବେ ଘଟଣାସ୍ଥଳରେ ତଦନ୍ତକୁ ଜୋରଦାର କରିଛନ୍ତି ତଦନ୍ତକାରୀ ଏଜେନ୍ସି। କ୍ରାଇମବ୍ରାଞ୍ଚର ସହଯୋଗ ଲୋଡ଼ିଛି ପୁରୀ ପୋଲିସ ପ୍ରଶାସନ। ତେଣୁ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ବଳଙ୍ଗା ଥାନାରେ ରହି ତଦନ୍ତ କରୁଛି। ଏହାଛଡ଼ା ଗୁଇନ୍ଦା ବିଭାଗର ସ୍ପେଶାଲ ସ୍କ୍ୱାଡ୍ ବି ଅଛି। ଥାନା ଓ କ୍ରାଇମ୍ ସ୍ପଟକୁ ଯାଇ ତଦନ୍ତ କରୁଛନ୍ତି ତଦନ୍ତକାରୀ ଏଜେନ୍ସି। ତେବେ ଅଭିଯୁକ୍ତଙ୍କୁ ଏଯାଏଁ ଧରା ନଯାଇଥିବା ପୀଡ଼ିତାଙ୍କ ମା ପୋଲିସ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଉ କହିଛନ୍ତି, ଘଟଣାସ୍ଥଳରୁ ମିଳିଥିବା ରୂପା ମୁଦି ତାଙ୍କ ଝିଅର ନୁହେଁ। ତେବେ ଲୋକେ ଏବେ ଚର୍ଚ୍ଚା କରୁଛନ୍ତି, ଏହି ମୁଦି ଯେହେତୁ ଝିଅର ନୁହେଁ, ତେଣୁ ଏହି ମୁଦି ଅଭିଯୁକ୍ତ ପାଖରେ ପହଞ୍ଚାଇ ଦେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।